ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାକେଶ କୁମାର ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପୋଲିସ ଡିଫେନ୍ସ ଅପଡ଼େଟ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ଆଜି ନେଇ ଆସିଛି, ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟାକି ମୁଁ ୟା ପୂର୍ବରୁ ଯେତିକି କ୍ଲାସ୍ କରିଛି ତାଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଏଇ କ୍ଲାସ୍, କାହିଁକିନା ଏଥିରେ ମୁଁ ବହୁତ ବଛା ବଛା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ଯେ କି ଆପଣମାନଙ୍କୁ କ୍ଲାସ୍ ଏଇଠି ବନ୍ଦ କରିଦେବି, କାହିଁକିନା ଆପଣମାନେ ଦେଖୁନାହାନ୍ତି, ଆପଣମାନେ କିଛି ସପୋର୍ଟ ଆସୁନାହିଁ। ତ ଏଇସବୁ ଜିନିଷକୁ ଆଖି ଆଗରେ ରଖିକି ମୁଁ ଏ କ୍ଲାସ୍ ଭାବୁଥିଲି ବନ୍ଦ କରିବା ପାଇଁ, ତ କ୍ଲାସ୍ କରିବିନି ବୋଲି ଭାବୁଥିଲି। କିନ୍ତୁ ଆପଣମାନେ ମୋତେ ବହୁତ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି କି ଭାଇ, କ୍ଲାସ୍ ବନ୍ଦ କରନି, ଯେହେତୁ ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ। ତ ଫ୍ରେଣ୍ଡସ୍, ସେଇ ସବୁ ଜିନିଷ ଦେଖନ୍ତୁ, ଆପଣମାନଙ୍କର ଯଦି ଇଣ୍ଟରେଷ୍ଟ ଥିବ ତାହେଲେ ଆମେ ଆପଣମାନଙ୍କୁ ଏସବୁ ଇନଫର୍ମେସନ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଦେବେନି କିମ୍ବା ଲାଇକ୍ କରିବେନି, ଏଇସବୁ ଜିନିଷ କ'ଣ ଆମକୁ ଗୋଟେ ମୋଟିଭେସନ୍ ଲାଗିବନି, ଯେହେତୁ ଆମକୁ ଲାଗିବ ଯେ ହଁ, ଆମେ କୌଣସି ଭିଡ଼ିଓ କରୁଛୁ, ତ ଏଥିରେ କୌଣସି ଲାଭ ହେଉନି, ପିଲାମାନଙ୍କ ପାଖକୁ ଏଇ ଜିନିଷ ପହଞ୍ଚି ପାରୁନି। ତ ଏଇସବୁ ଆଖି ଆଗରେ ରଖି, ଜିନିଷ ଆଖି ଆଗରେ ରଖି ଆମେ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ହୁଏ ନାହିଁ। ତ ଫ୍ରେଣ୍ଡସ୍, ଯାହା ବି ହେଉ, ତ ଆପଣମାନେ ଭଲ ପାଇବା ସପୋର୍ଟ ଦିଅନ୍ତୁ। ଏଇ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ନିହାତି ରୂପେ ଆପଣମାନେ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ଆଜି ନେଇ ଆସିଛି, ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଅବଶ୍ୟ କୌଣସି ବହିରେ ମଧ୍ୟ ଏ ଜିନିଷ ପାଇବେନି। ତ ଯେହେତୁ ମୁଁ ଆଜି ଆପଣମାନଙ୍କୁ 11ଟି କ୍ୱେଶ୍ଚିନ୍ ପେପର୍ ଆଜି ନେଇ ଆସିଛି, ତ 11ଟି କ୍ୱେଶ୍ଚିନ୍ ପେପର୍ ନିହାତି ରୂପେ ଆପଣମାନେ 100% ଗୋଟେ କି ଦୁଇଟି ନିହାତି ରୂପେ ଆସିବାର ଚାନ୍ସ 100% ଅଛି। ଯଦି ଆପଣମାନେ ନ ଆସିଲା, ତାହେଲେ ମୋତେ ଏକ୍ସାଇଜ୍ କନେଷ୍ଟବଳ ପରୀକ୍ଷା ପରେ ଆପଣମାନେ ଫୋନ୍ କରି ପଚାରିପାରନ୍ତି। କାହିଁକିନା ମୁଁ ଆଜି ଏଇ ଯେଉଁ କ୍ଲାସ୍ରେ ଆଜି ଆପଣମାନଙ୍କୁ ଏଇଥିପାଇଁ ଦେବା ପାଇଁ ଯାଉଛି ଯେ କି ଆପଣମାନେ ମୋତେ ରିକ୍ୱେଷ୍ଟ, ସେ ଅନୁରୋଧ ପାଇଁ ମୁଁ ଆଜି ଭିଡ଼ିଓ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, କାଲି ସଣ୍ଡେ ଆମର ଗୋଟେ ସ୍ପେଶାଲ୍ ଭିଡ଼ିଓ ହେବା ପାଇଁ ଯାଉଛି, ଯେଉଁଟାକି ସଣ୍ଡେରେ ଆମ ପୋଲିସ ଏକାଡେମୀ ଗ୍ରୁପ୍ ତରଫରୁ ଗୋଟେ ରିଟିନ୍ ଟେଷ୍ଟ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସେ ଭିଡ଼ିଓ ମଧ୍ୟ କାଲି ଦେଖିପାରିବେ। ଯେଉଁ ଆମର ପୋଲିସ ଏକାଡେମୀ ଗ୍ରୁପ୍ରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଆମ ପାଖରେ ଯେଉଁ ଶିଖୁଛନ୍ତି, ତାଲିମ ନେଉଛନ୍ତି, ସେମାନଙ୍କୁ କାଲି ରିଟିନ୍ ଟେଷ୍ଟ ଗୋଟେ କରାଯାଉଛି, ଯେଉଁଟାକି ଆପଣମାନେ କାଲି ଭିଡ଼ିଓ ଦେଖିପାରିବେ। ତ ନିହାତି ରୂପେ ତାକୁ ଦେଖିବା ପାଇଁ ଜମାରୁ ଭୁଲିବେନି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆମ ପାଖକୁ ଆସିକି ସେଇଭଳି ଜିନିଷ ଶିଖିବା ପାଇଁ, କିଛି ଜାଣିବା ପାଇଁ, ତ ନିହାତି ରୂପେ ଆପଣମାନେ ଆସିପାରିବେ। ଆମେ ଆଗରୁ ଏଇସବୁ ଜିନିଷ, ଏଇ ଯେଉଁ ଜିନିଷ ବନ୍ଦୋବସ୍ତ କରିନଥିଲୁ, କାହିଁକିନା ଏସବୁ ସମୟକୁ ଆଖି ଆଗରେ ରଖିକି ଆଉ ମାନେ ଅର୍ଗାନାଇଜେସନ୍ ଏତେ ଠିକ୍ ନଥିଲା। ତ ଏବେ ଆମେ ଚାହୁଁଛୁ ସେ ଜିନିଷକୁ ଟିକେ ଟିକେ ବଢ଼ିବା ପାଇଁ। ତ ଆପଣମାନେ ଚାହିଁବେ ତାହେଲେ ଆମ ପାଖକୁ ଆସିକି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯାହା ବି ହଉ, ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଆଉ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଫ୍ରେଣ୍ଡସ୍, ଆମେ ବିଷୟବସ୍ତୁ ଉପରେ ଯିବା। ଆଜିର କ'ଣ ପ୍ରଶ୍ନ ରହିଛି? ପ୍ରଥମ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ଆପଣମାନେ ଦେଖିପାରୁଛନ୍ତି, ଲେଖା ଅଛି, "What is the colour of alcohol?" Alcohol ଗୋଟେ କ'ଣ? ଦେଖନ୍ତୁ, ଆଲକୋହଲ ଗୋଟେ କଲରଲେସ୍। ଆପଣମାନେ ଜାଣିଛନ୍ତି ଆଲକୋହଲ ଗୋଟେ କଲରଲେସ୍, ଯେଉଁଟାକି it is a colourless liquid. ଏହା ଗୋଟିଏ କଲରଲେସ୍ ଲିକ୍ୱିଡ଼। ଆଲକୋହଲର ଆପଣମାନେ ଜାଣିଛନ୍ତି ଯେ ଆଲକୋହଲ ଗୋଟେ ସ୍ପିରିଟ୍ଟା କ'ଣ? କୌଣସି କଲର୍ କି? କୌଣସି ପ୍ରକାର କଲର୍ ନାହିଁ। ଆପଣମାନେ ସ୍ପିରିଟ୍ ହାତ ଧରିବେ, ସେ ମାନେ ଉଡ଼ିଯିବ, ଯେଉଁଟାକି ହାତରେ ରଖିଲେ ବି କିଛି ଜଣାପଡ଼ିବନି। ଏଇଟା ଗୋଟେ ଦହନୀୟ, ଯେଉଁଟାକି ଆପଣମାନେ ଗୋଟେ ନିଆଁ ଯଦି ଲଗେଇଦେବେ, ଆଲକୋହଲ ବି ଜଳିଯିବ। ସେମାନେ ଗୋଟେ ଗ୍ୟାସ୍ ଟାଇପ୍ର ଗୋଟେ, ଠିକ୍ ଅଛି। ତ ଆଲକୋହଲ ହେଉଛି କଲର୍, କୌଣସି କଲର୍ ନାହିଁ ତା'ର। ଠିକ୍ ଭାବେ I Hope ଆପଣ ନିହାତି ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ ଏ PDF file ମଧ୍ୟ ଦେଇଦେବି। ବହୁତ ଇମ୍ପୋର୍ଟାଣ୍ଟ ଯେହେତୁ ଏଇ ଜିନିଷଟା, ମୁଁ ଆପଣମାନଙ୍କୁ PDF file ଆପଣମାନଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ଯଦି କିଛି ଚାହୁଁଛନ୍ତି ଏଇଭଳି ଭିଡ଼ିଓ, ତାହେଲେ ନିହାତି ଆମକୁ କଣ୍ଟାକ୍ଟ କରନ୍ତୁ ଆମ ସହିତ। ଆଉ ଯେଉଁ ଡେସ୍କ୍ରିପସନ୍ ଲିଙ୍କରେ ଆମେ ବି ବହୁତ ପ୍ରକାର ଭିଡ଼ିଓ ବି ଦେଇଛୁ, ତା ଦେହରେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପେପର୍ ଆପଣମାନେ ପାଇପାରିବେ। ତ ତାକୁ ମଧ୍ୟ ଦେଖନ୍ତୁ। ଆଉ କିଛି ଯଦି ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ଆପଣମାନଙ୍କୁ ଭିଡ଼ିଓ କରି ଦେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଲାଇକ୍ ଦେବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଲାଇକ୍ ଦେଲେ ଆପଣମାନଙ୍କର କୌଣସି ଅସୁବିଧା ହେବନି, କୌଣସି ପଇସା ପଡ଼ିବନି, କିନ୍ତୁ ଆମକୁ ଟିକେ ମୋଟିଭେସନ୍ ଲାଗିବ, ହଁ, ପିଲା ଦେଖୁଛନ୍ତି, ତ ଆମକୁ ଟିକେ ଲାଇକ୍ ଦେଉଛନ୍ତି, ଆମେ ଟିକେ ସେଭଳି ଜିନିଷ ଆହୁରି ଭଲ କରିବା ପାଇଁ ଆମେ ଚେଷ୍ଟା କରିବୁ। ତ ଯାହା ହଉ ଫ୍ରେଣ୍ଡସ୍, ସେକେଣ୍ଡ କ୍ୱେଶ୍ଚନ୍ ଆସନ୍ତୁ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ ଲେଖା ଅଛି, "What is the other name of alcohol?" ତ ଫ୍ରେଣ୍ଡସ୍, ଆଲକୋହଲର ଅଲଗା ନାମ କ'ଣ? ଆଲକୋହଲ ତ ଆପଣମାନେ ଜାଣିଛନ୍ତି, ଆଲକୋହଲ କହିଲେ ଗୋଟେ ସ୍ପିରିଟ୍ କିମ୍ବା ଗୋଟେ ଇଏ ଜିନିଷ। ତେଣୁ ଆଲକୋହଲ ଆହୁରି ଅଦର ନାମ କ'ଣ, ଆଉ ଅନ୍ୟ ନାମ କ'ଣ ଆପଣ ଜାଣିଛନ୍ତି? ଯେଉଁଟାକି ଆମେ ଲିକର ବି କହୁଛନ୍ତି, ଷ୍ଟ୍ରଙ୍ଗ ଡ୍ରିଙ୍କ ବି କହିପାରୁଛନ୍ତି, ଠିକ୍ ଅଛି। ଲିକର ବି କହିପାରୁଛନ୍ତି, ଷ୍ଟ୍ରଙ୍ଗ ଡ୍ରିଙ୍କ ବି କହିପାରୁଛନ୍ତି, ଆଉ ଡ୍ରିଙ୍କ ବି କହିପାରୁଛନ୍ତି, ସ୍ପିରିଟ୍ କହିପାରୁଛନ୍ତି, ଠିକ୍ ଅଛି। ତ ଆଉ ହଚ୍ ବି କହିପାରୁଛନ୍ତି, ହାର୍ଡ଼ ଷ୍ଟଫ୍ କହିପାରୁଛନ୍ତି, ଆଉ ଫାୟାର ୱାଟର ବି କହିପାରୁଛନ୍ତି। ତ ଏଇସବୁ ନାଁ ରହୁଛି ଆଲକୋହଲର ଅନ୍ୟ ନାମ, ଠିକ୍ ଅଛି। କେବଳ ଆଲକୋହଲ କହିଲେ ଚଳିବନି, ଏମିତି ବି ପ୍ରଶ୍ନ ପଳେଇ ଆସିବ ଫାୟାର ୱାଟର। ତ ଫାୟାର ୱାଟର ମାନେ କ'ଣ? ଆପଣମାନେ ଫାୟାର ୱାଟର ମାନେ କ'ଣ? ନିଆଁ ପାଣି। ତ ସେଟା ସେମିତି ବୁଝି ହେବନି, ସେଟା ଗୋଟେ ସେ ହେଉଛି ଆଲକୋହଲ, ଠିକ୍ ଅଛି। ଆଲକୋହଲର ଅନ୍ୟ ନାମ ବି ଆପଣମାନେ ଜାଣିବାକୁ ଦରକାର, ଯେଉଁଟାକି ଲିକର ବି କହିପାରୁଛନ୍ତି, ଷ୍ଟ୍ରଙ୍ଗ ଡ୍ରିଙ୍କ ବି କହିପାରୁଛନ୍ତି, ଡ୍ରିଙ୍କ କହିପାରୁଛନ୍ତି, ସ୍ପିରିଟ୍ କହିପାରୁଛନ୍ତି, ଫାୟାର ୱାଟର କହିପାରୁଛନ୍ତି, ହାର୍ଡ଼ ଷ୍ଟଫ୍ କହିପାରୁଛନ୍ତି, ହଚ୍ କହିପାରୁଛନ୍ତି, ଠିକ୍ ଅଛି। ତ ଏଇସବୁ ଜିନିଷ ଆପଣମାନେ ଜାଣିବା ନିହାତି ଆବଶ୍ୟକ, ଠିକ୍ ଅଛି। ସେଇଭଳି ଦେଖନ୍ତୁ, 3 ନମ୍ବର ଆପଣମାନେ ଦେଖିପାରୁଛନ୍ତି। 3 ନମ୍ବର ଲେଖା ଅଛି "Dry day in the India." ଦେଖନ୍ତୁ, ଡ୍ରାଏ ଡେ, ଆମେ ଯେଉଁ ଡ୍ରାଏ ଡେ କରୁଛନ୍ତି, ଯେଉଁଟାକି ମଦ ବନ୍ଦ ଯେଉଁଟା ଆମେ କହୁଛନ୍ତି ଡ୍ରାଏ ଡେ। ତାପରେ I Hope ଆପଣମାନେ ନିହାତି ବୁଝିପାରୁଥିବେ ଡ୍ରାଏ ଡେ ମାନେ କ'ଣ, ଠିକ୍ ଅଛି। ତ ଡ୍ରାଏ ଆମର କେଉଁ କେଉଁ ଦିନକୁ ଆମେ ଡ୍ରାଏ ଡେ ବୋଲି ମାନିଥାନ୍ତି? ଦେଖନ୍ତୁ, ଯେପରିକି ଆମେ ରିପବ୍ଲିକ୍ ଡେ, ଯେଉଁଟାକି ଜାନୁଆରୀ 26କୁ ଆମେ ଡ୍ରାଏ ଡେ ରୂପେ ଆମେ କହିପାରିବା। ସେଇଭଳି ଇଣ୍ଡିପେଣ୍ଡେନ୍ସ ଡେ ଯେଉଁଟା ଅଗଷ୍ଟ 15 ବି ଆମେ କହିପାରିବା, ଆଉ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2। ତ ଏଇସବୁ ଜିନିଷ ଉପରେ ଆମେ ଡ୍ରାଏ ଡେ କହିପାରିବା। ଯଦି ବା ଏକ୍ଜାମ୍ର ନେକ୍ସଟ 2014 କଥା ଯଦି ମୁଁ କହିବି, ତାହେଲେ ଡ୍ରାଏ ଡେ ଆମେ ଡେକୁ ଆମେ କେଉଁ ଦିନ ପାଳନ କରାଯାଏ ବୋଲି ଆସିଥିଲା, ତ ସେଥିରେ ଥିଲା ଗାନ୍ଧୀ ଜୟନ୍ତୀ ଥିଲା ଗୋଟେ ଅପସନ୍ ଥିଲା, ଆଉ ଅନ୍ୟ କିଛି ଥିଲା, ଭୁଲ ଥିଲା। ସେଥିପାଇଁ ଆପଣମାନେ ଯଦି ଏଇ ତିନୋଟି ଯଦି ଆସେ, ତିନୋଟି ଭିତରେ ଯଦି କୌଣସି ଗୋଟେ ଆସେ, ତାହେଲେ ଆପଣମାନେ ଏଇ ତିନୋଟି ଭିତରେ ଲେଖିପାରିବେ। ତା ଛଡ଼ା ଆଉ ଗୋଟେ ଜିନିଷ ଡ୍ରାଏ ଡେ କଥା ମୁଁ ଦେଖନ୍ତୁ, ଯେତେବେଳେ ମଦ ୱାଇନ୍ରେ ସରିଯାଏ, ସେତେବେଳେ ଡ୍ରାଏ ଡେ ଆମେ ବି କହିପାରିବାନି ନା। ତେଣୁକରି ଡ୍ରାଏ ଡେର ମୁଖ୍ୟତଃ ହେଉଛି ରିପବ୍ଲିକ୍ ଡେ ଆମେ କହିପାରିବା, ଇଣ୍ଡିପେଣ୍ଡେନ୍ସ ଡେ କହିପାରିବା, ଗାନ୍ଧୀ ଜୟନ୍ତୀ ବି କହିପାରିବା। ଠିକ୍ ଅଛି। ଆଉ ଇଲେକ୍ସନ୍ ଟାଇମ୍ରେ ଯେତେବେଳେ ଇଲେକ୍ସନ୍ ନିର୍ବାଚନ ଯେତେବେଳେ ହୁଏ, ଯେତେବେଳେ ଭୋଟ ଗଣନା କାର୍ଯ୍ୟ ହୁଏ, ସେଇ ଟାଇମ୍ରେ ମଧ୍ୟ ମଦ ବନ୍ଦ ହେଇଯାଏ। ସବୁ ଜାଗା ଦେଖି ମଦ ବନ୍ଦ ହେଇଯିବ। କିନ୍ତୁ ଆଜିକା ଡେଟ୍ରେ ସିନା ଆମ ଓଡ଼ିଶାରେ ବର୍ତ୍ତମାନ ମଦ ଉପରେ ବେଶୀ ଫୋକସ୍ ଚାଲିଛି, ମଦ କେବେ ତ ବନ୍ଦ ହେଇପାରିବନି। କାରଣ ବାସ୍ତବରେ ଡ୍ରାଏ ଡେ ହେଉଛି ମାନେ କ'ଣ? ଯେକୌଣସି ଗୋଟେ ଭଲ ଦିନ, ବଡ଼ ଦିନରେ ତାକୁ ବନ୍ଦ କରାଯାଏ। ଆଜିକା ଡେଟ୍ରେ କେହି ମାନୁନାହାନ୍ତି କିନ୍ତୁ ଡ୍ରାଏ ଡେକୁ, କିନ୍ତୁ ମାନିବା କଥା କିନ୍ତୁ ଆକ୍ଚୁଆଲି। ଠିକ୍ ଅଛି ଫ୍ରେଣ୍ଡସ୍, ଯାହା ବି ହଉ, ତ ବେଶୀ କହିବାଟା ଠିକ୍ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନେ ଜଷ୍ଟ ଟିକେ ରିମାଇଣ୍ଡ କରିବା ପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଡ୍ରାଏ ଡେ ମାନେ ହେଉଛି ରିପବ୍ଲିକ୍ ଡେ ଜାନୁଆରୀ 26 କହିପାରିବେ, ଇଣ୍ଡିପେଣ୍ଡେନ୍ସ ଡେ ଅଗଷ୍ଟ 15 ବି କହିପାରିବେ, ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ବି କହିପାରିବେ। ଠିକ୍ ଅଛି। ତାପରେ ଅଛି ଡ୍ରିଙ୍କିଂ ଏଜ୍ the in Odisha. ଦେଖନ୍ତୁ, ଆମ ଓଡ଼ିଶାରେ ଡ୍ରିଙ୍କିଂ ମାନେ ମଦ ପିଇବାର ବୟସ ସୀମା କେତେ? ତ ଆପଣମାନେ ଜାଣିଥିବେ। ତ ଆପଣମାନେ 21 ବର୍ଷ ନିହାତି ହେବା ଆବଶ୍ୟକ। ଯଦି ଗୋଟେ ପିଲାର 21 ବର୍ଷ, ତାହେଲେ ସିଏ ମଦ ପିଇବାର ଇଲିଜିବଲ୍ ହେଇପାରିବ। ଯଦି 21 କମ୍ ଥାଏ, ତାହେଲେ ମଦ ପିଇଲେ ତାଙ୍କୁ ଆରେଷ୍ଟ ବି ହେଇପାରନ୍ତି, ତା ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଫ୍ରେଣ୍ଡ, ସେଥିପାଇଁ ଆମର ଓଡ଼ିଶାରେ 21 ବର୍ଷ ନିର୍ଦ୍ଧାରିତ ସମୟ ବୟସ ରହିଛି। ସେଇଭଳି ଦେଖନ୍ତୁ, 5 ନମ୍ବର ଲେଖା ଅଛି, ଦେଖନ୍ତୁ, ଆଲକୋହଲ୍ସ ଇଫେକ୍ଟ। ଦେଖନ୍ତୁ, ଆଲକୋହଲ, ଆମେ ଆଲକୋହଲକୁ ଅଧିକ ପିଇଲେ ଆମର ଅସୁବିଧା କ'ଣ ଦେଖେ? ଦେଖନ୍ତୁ, ଯେତେବେଳେ ଆମେ ମଦ ପିଅନ୍ତି, ଯେତେବେଳେ ମଦକୁ, ମଦ ମାନେ ଆଲକୋହଲ, ଠିକ୍ ଅଛି। ତ ଆଲକୋହଲ ଆମେ ପିଇଲେ, ଅତ୍ୟଧିକ ମାତ୍ରାରେ ପିଇଲେ ଆମ ବଡ଼ିରେ କେଉଁ ଜିନିଷ ବେଶୀ ଇଫେକ୍ଟ ଦେଖାଇଥାଏ? ତ ଫ୍ରେଣ୍ଡସ୍, ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ପାନକ୍ରିଜ୍ ବି ଦେଖାଏ ପ୍ରୋବ୍ଲେମ୍, ଆପଣମାନଙ୍କର ଯେଉଁ ମାନେ ଲିଭରକୁ ବି ପ୍ରୋବ୍ଲେମ୍ ଦେଖାଏ, କ୍ୟାନ୍ସର ହେଇପାରେ। ତ ଏଇସବୁ ଜିନିଷ ଉପରେ ଥିଲା, କିନ୍ତୁ ଅଲ୍ ଅଫ୍ the this ଥିଲା ତାର ଗୋଟେ ଆନ୍ସର୍। ମୁଁ ଆପଣମାନଙ୍କୁ କହିଲି ଅଲ୍ ଅଫ୍ the this, କିନ୍ତୁ କିଛି ପିଲା ମୋତେ କହିଲେ ଯେ କି ନାଇଁ ଭାଇ, ଏଟା ହେଉଛି ଆପଣମାନଙ୍କର ଯେଉଁ ମଦ ଅଧିକା ପିଇଲା ବେଶୀ ଇଫେକ୍ଟ ଦେଖାଏ। ଦେଖନ୍ତୁ, କିଡ଼ନୀକୁ ଇଫେକ୍ଟ ଦେଖେ, କିନ୍ତୁ ସବୁ ଜିନିଷକୁ ଇଫେକ୍ଟ ଦେଖିବ। ଯେଉଁଥିରେ ମୁଁ ଆପଣମାନଙ୍କୁ ଦେଖନ୍ତୁ, ତ ଷ୍ଟ୍ରୋକ୍କୁ ବେଶୀ ମାନେ ଇଫେକ୍ଟ ଦେଖିବ, ଆଉ ହାଇ ବ୍ଲଡ଼ ପ୍ରେସର୍ ବି ହେଇଯିବ। ଦେଖନ୍ତୁ, ମଦ ପିଇଲେ ହାଇ ବ୍ଲଡ଼ ପ୍ରେସର୍ ଅଧିକା ହେଇଯିବ, ଲିଭରକୁ ବି ପ୍ରୋବ୍ଲେମ୍ ଦେଖିବ, ପାନକ୍ରିଜକୁ ପ୍ରୋବ୍ଲେମ୍ ଦେଖିବ, ଆଉ କ୍ୟାନ୍ସର ମଧ୍ୟ ହେଇପାରିବ। ଏଇସବୁ ଆଶଙ୍କା ରହୁଛି। ତ ମଦ ଯଦି ଆପଣମାନେ ଅଧିକ ମାତ୍ରାରେ ପିଇବେ ନା, ତ ଏଇସବୁ ପ୍ରୋବ୍ଲେମ୍ ଦେଖିବ, ଯେମିତିକି ଆପଣଙ୍କର ପାନକ୍ରିଜର ପ୍ରୋବ୍ଲେମ୍, ତ ଯେପରିକି ଆପଣଙ୍କର ଲିଭରର ଡ୍ୟାମେଜ୍ ହେବାର ଚାନ୍ସ ରହୁଛି। ତ ଦେଖନ୍ତୁ, କ୍ୟାନ୍ସର ଗୋଟେ ଜିନିଷ ତ ଆପଣମାନେ ନିହାତି ଭାବେ ଜାଣିଛନ୍ତି, କ୍ୟାନ୍ସର କୌଣସି ଗୋଟେ ବେମାର ନୁହେଁ। ତ ତା'ର ଗୋଟେ ବେମାର ଏଇ ଥାଏ ଯେ କି କୌଣସି ଗୋଟେ ଜିନିଷ ଅଙ୍ଗକୁ ଯଦି ଡାଇରେକ୍ଟ ଇଫେକ୍ଟ ହେଇଯାଏ, କୌଣସି ଅଙ୍ଗକୁ ଗୋଟେ ଯଦି ଇଫେକ୍ଟ ହେଇଯାଏ, ତ କ୍ୟାନ୍ସର ରୂପେ ପରିଣତ ହେଇଯାଏ। ମାନେ ଯେପରିକି ଆପଣମାନେ ଦେଖ, କ୍ୟାନ୍ସର କିପରି ହୁଏ? କ୍ୟାନ୍ସର ଆକ୍ଚୁଆଲି କୌଣସି ଗୋଟେ ଜିନିଷ ମାନେ ଅତ୍ୟଧିକ ପରିମାଣରେ ଖରାପ ହେଲା ପରେ ସେ ଜିନିଷଟାକୁ କ୍ୟାନ୍ସରରେ ରୂପରେ ପରିଣତ ହେଇଯାଏ। ତେଣୁ ଯେଉଁଟାକି ଆମେ କର୍କଟ ରୋଗ କହୁଛନ୍ତି, ଠିକ୍ ଅଛି। କର୍କଟ, ଓଡ଼ିଆର ଭାଷାରେ ଆମେ କର୍କଟ ରୋଗ କହୁଛନ୍ତି, ଯେଉଁଟାକି କ୍ୟାନ୍ସର, ଠିକ୍ ଅଛି। ତ କ୍ୟାନ୍ସର ତ ଏଇଟା ସବୁ ଜିନିଷ ଆମ ବଡ଼ିକି ଇଫେକ୍ଟ। ମଦ ପିଇଲେ ଆମ ବଡ଼ିରେ ସବୁ ଜିନିଷ ଇଫେକ୍ଟ ଦେଖେଇବ, ଯେଉଁଟାକି ଭିତରେ ପେଟ ଭିତରେ ଯାହା କିଛି ଅଛି ଆମେ ଇଫେକ୍ଟ ଦେଖେଇବ। ପାନକ୍ରିଜର ଇଫେକ୍ଟ ଦେଖିବ, ଆପଣମାନେ କଲିଜାର ଇଫେକ୍ଟ ଦେଖିବ, ତ ଆପଣମାନଙ୍କର ଷ୍ଟମାକ୍ର ଉପରେ ଦେଖେଇବ, ତ ଲିଭର, ଏଇ ବହୁତ ଜିନିଷ ଉପରେ ଆପଣମାନଙ୍କର ଇଫେକ୍ଟ ଦେଖେଇବ ମଦ ପିଇଲେ। ତେଣୁକରି ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣମାନେ ବେଶୀ ମଦ ବି ମଧ୍ୟ ପିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, what is the molasses? ଦେଖନ୍ତୁ, ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ମଲାସେସ୍ ମାନେ କ'ଣ ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ମଲାସେସ୍ ଗୋଟେ ଜିନିଷ ଯେଉଁଟାକି, ଦେଖନ୍ତୁ, ମୁଁ ସପୋଜ ଗୋଟେ ଆପଣମାନଙ୍କୁ ଉଦାହରଣ ଦେଉଛି। ଆପଣମାନେ ଯେତେବେଳେ ଗୋଟେ ଆଖୁ କେନ୍, ଠିକ୍ ଅଛି, ଯେତେବେଳେ ଆମର ହେଉଛି ସୁଗାରକୁ ଯେତେବେଳେ ଫାର୍ମେଣ୍ଟ କରାଯାଏ, ଯେତେବେଳେ ପଚା ଦିଆଯାଏ ସୁଗାରକୁ, ଆପଣମାନେ ଦେଖୁଥିବେ ଯେତେବେଳେ ଚିନି ଶିରା କରିସାରିଲା ପରେ ତାର ଯେଉଁ ଗାଢ଼ା, ଦେଖନ୍ତୁ, ଆପଣ ମିଠା ତିଆରି ମିଠା ଦୋକାନକୁ ଯାଆନ୍ତୁ, ଯେତେବେଳେ ସେ ଚିନି ଶିରା କରୁଥିବେ, ଚିନି ଶିରା କରିସାରିଲା ପରେ ଯେଉଁ ତଳୀୟ ତରଳ ଅଂଶ ଯେଉଁଟା ତଳ ଯେଉଁ ରହୁଥିବ, ଖଦଡ଼ିଆ ଅଂଶ ଯେଉଁଟା ନା, ଖଦଡ଼ିଆ ଅଂଶ ଯେଉଁ କଳା କଳା ହେଇଥିବ, ତ ସେଇ ଜିନିଷ ହେଉଛି ମଲାସେସ୍। ସେଇ ଟାଇପ୍ର ଗୋଟେ ମଲାସେସ୍, ସେଇଥିରେ ହିଁ ମଦ ମଧ୍ୟ ତିଆରି ହୁଏ। ସେଇଟା ବହୁତ ବଡ଼ ଗୋଟେ ମାନେ ନିଶା ଜିନିଷ, ଆଉ ଗୋଟେ ମିଠା ବି ଲାଗେ ଟିକେ। ତ ମଲାସେସ୍ ମାନେ ହେଉଛି କୌଣସି ଜିନିଷ ଗାଢ଼ା ଜିନିଷ, ଗାଢ଼ା ଓ ଖଦଡ଼ିଆ ଜିନିଷକୁ ଆମେ ମଲାସେସ୍ କୁହନ୍ତି। ତାର ମଧ୍ୟ ମୁଁ ଗୋଟେ ପିକ୍ଚର ଦେଇଦେଇଛି, ଆପଣମାନେ ଦେଖିପାରୁଛନ୍ତି। ଏଇସବୁ ଗାଢ଼ା ଖଦଡ଼ିଆ ଜିନିଷ ଯେମିତି ମଲାସେସ୍। ମୁଁ ଆପଣମାନଙ୍କୁ ଉଦାହରଣ ଦେଲି, ଯେମିତି ଚିନି ଶିରା କରିସାରିଲା ପରେ ତଳର ମାନେ ତଳ ଜିନିଷ ଯେଉଁଟାକି ପୁରା ଗାଢ଼ା ଜିନିଷ କଳା କଳା ଦେଖାଯାଉଥିବ ପୁରା, ତ ସେଇଟା ହେଉଛି ଗୋଟେ ଯେପରି ଗୋଟେ ଗାଢ଼ା ଜିନିଷକୁ ମଲାସେସ୍, ସେଇ ହେଉଛି ମଲାସେସ୍। ତ ଏଇ ଜିନିଷକୁ ମଲାସେସ୍ କୁହାଯାଏ। ତ ଫ୍ରେଣ୍ଡସ୍, ଯାହା ବି ହଉ, ତାପରେ ଦେଖନ୍ତୁ 7 ନମ୍ବର ଦେଖନ୍ତୁ, ଆମେ 7 ନମ୍ବର ଦେଖିବା, what is the best material of foreign liquor? ତ ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ଏଇଟା ଗୋଟେ ମାର୍କ କରି ରଖନ୍ତୁ। ବେଷ୍ଟ ମେଟେରିଆଲ୍, ଆମେ ଯେଉଁ ଫରେନ୍ ଲିକ୍ୱର କରୁଛନ୍ତି ତାର ବେଷ୍ଟ ମେଟେରିଆଲ୍ କ'ଣ?
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେଉଁ ବାର୍ଲି, କର୍ନ, ରାଏ ଆଣ୍ଡ ଇଷ୍ଟ। ଦେଖନ୍ତୁ, ବାର୍ଲି ହେଉଛି ଯେଉଁ ଆପଣମାନେ ଯେଉଁଟାକୁ ବାର୍ଲି ଯେଉଁ ପେଟ ଖରାପ ହେଲେ ବାର୍ଲି ଜ ଆପଣ ଖାଆନ୍ତି, ବାର୍ଲି ଜ ତ ବାଲୁ ଖାଆନ୍ତି। ତ ବାର୍ଲି ଆଉ ମକା, ଯେଉଁଟାକି ଆପଣମାନେ କର୍ନ କହୁଛନ୍ତି, ମକା, ଠିକ୍ ଅଛି। ଆଉ ରାୟ ଗୋଟେ ଏମିତି ଗୋଟେ ଶସ୍ୟ, ଯେମିତି ସୋରିଷ ଦାନା ଭଳି ଗୋଟେ ରାୟ ଗୋଟେ ଶସ୍ୟ ଗୋଟେ ଥାଏ। ତ ରାୟ ଗୋଟେ ଏକ ପ୍ରକାର ଗୋଟେ ମଞ୍ଜି ଟାଇପ୍ର, ଯେମିତି ଆପଣମାନଙ୍କର ହେଉଛି ରାୟ ରହୁଛି, ରାଗି ଭଳିଆ, ରାଗି ମଞ୍ଜି ଦେଖିଥିବେ ସେଇ ଟାଇପ୍ରେ। ମାନେ ଏଇସବୁ ଜିନିଷକୁ ମିଶିକି ଆପଣମାନଙ୍କ ଯେଉଁ ଫରେନ୍ ଲିକ୍ୱର ବେଷ୍ଟ ମେଟେରିଆଲ୍, ତାର ଯେଉଁ ବେଷ୍ଟ ମେଟେରିଆଲ୍ ଯେଉଁଟା ଫରେନ୍ ଲିକ୍ୱର ହୁଏ, ତ ଏଇସବୁ ଜିନିଷର ମାନେ ବେଷ୍ଟ ମେଟେରିଆଲ୍ ହୁଏ। ଏଇସବୁ ଜିନିଷ ମିଶିକି ହିଁ ତାର ଗୋଟେ ଫରେନ୍ ଲିକ୍ୱର ବନାଯାଏ। ତାପରେ 8 ନମ୍ବର ଆମେ ଦେଖିବା, what is the best material of India made foreign liquor? ତ ଭେରି ଇମ୍ପୋର୍ଟାଣ୍ଟ ଗୋଟେ ଏଟା ବି। ତ ଯେତେବେଳେ ଆମେ ହ୍ୱାଟ୍ ମାନେ କେଉଁଟା ମାନେ ବେଷ୍ଟ, ଇଣ୍ଡିଆର ବେଷ୍ଟ ମେଟେରିଆଲ୍ ଫରେନ୍ ଲିକ୍ୱର କେଉଁଟା, ଯେଉଁଟାକି ଆମେ ଯେଉଁଟା କହୁଛନ୍ତି, ମୁଁ ଏବେ ଯେଉଁଟା ଏବେ କହିଲି ସୁଗାର, ଯେଉଁଟାକି ମଲାସେସ୍, ଠିକ୍ ଅଛି। ଏଇ ଯେଉଁ ମଲାସେସ୍, ତ ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆପଣମାନେ ଏଇଟା ଟିକେ ମାର୍କ ରଖନ୍ତୁ। ନେକ୍ସଟ 2014ରେ ଆସିଥିଲା, କୋଶ୍ଚିନ୍ରେ ଆସିଥିଲା। ତ ମଲାସେସ୍ର ମାନେ କ'ଣ? ମଲାସେସ୍ ଆମେ କାହାକୁ କହିପାରିବା ନା ତରଳ ଗାଢ଼ା ପଦାର୍ଥ, ଯେଉଁ ଖଦଡ଼ିଆ ଜିନିଷକୁ ଆମେ ମଲାସେସ୍ କହିପାରନ୍ତି। ଆଖୁର କୌଣସି ଏକ ଖଦଡ଼ିଆ ତରଳ ପଦାର୍ଥର ମାନେ ଶେଷ ଅବସ୍ଥାକୁ ଆମେ ମଲାସେସ୍ କହିପାରନ୍ତି, ଠିକ୍ ଅଛି। ଯେପରିକି ଆପଣ ଚିନି ଶିରା କରିସାରିଲା ପରେ ତା ତଳ ଯେଉଁ ଗାଢ଼ା ଯେଉଁ ଖଦଡ଼ିଆ ଅଂଶ, ଯେଉଁ ପୋଡ଼ା ଟାଇପ୍ର ଥିବ, କଳା କଳା ଥିବ, ତ ସେଇ ଯେଉଁ ଜିନିଷଟାକୁ ଆମେ ମଲାସେସ୍ ଭାବେ କହିପାରିବା। ତ ସେଇଭଳି ଆମର ବେଷ୍ଟ ମେଟେରିଆଲ୍ ହେଉଛି କ'ଣ? ମଲାସେସ୍, ଠିକ୍ ଅଛି। ଏଇଟା ଟିକେ ମାର୍କ ରଖନ୍ତୁ। ତ ନିହାତି ରୂପେ ଆପଣମାନଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି, ଯେହେତୁ ନେକ୍ସଟ ଇୟର୍ ଆସିଥିଲା, 2014ରେ ଆସିଥିଲା, ତ ଏଥର ଆସିବାର ଚାନ୍ସ ବି ରହୁଛି, କାହିଁକିନା ଏଇଟା ଟିକେ ମନେ ରଖନ୍ତୁ। ତାପରେ ଦେଖନ୍ତୁ, 9 ନମ୍ବର ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ହଜ୍ ଟ୍ରାଜେଡ଼ି ଇନ୍ ଓଡ଼ିଶା। ଦେଖନ୍ତୁ, ହଜ୍ ଟ୍ରାଜେଡ଼ି, ଆପଣମାନେ ଓଡ଼ିଶାରେ ମଦ ଦୁର୍ଘଟଣା କେବେ ହେଇଥିଲା? ତ ଆପଣମାନେ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ମାନେ ଅଧିକ ଲୋକ ମରିଥିଲେ, ଯେଉଁଟାକି ଆପଣଙ୍କର ହେଉଛି people dead in the Cuttack in 2012। ତ 2012 ମସିହାରେ, ଏଇ ଯେଉଁ 2012 ମସିହାରେ 28 ଜଣ ଲୋକ ମରିଥିଲେ କଟକରେ, ଯେଉଁଟାକି ହଜ୍ ଦୁର୍ଘଟଣାରେ, ଠିକ୍ ଅଛି। ତାପରେ ଦେଖନ୍ତୁ, ସେଇଭଳି ରୂପେ 14 people dead in the Ganjam in 2006। 2006ରେ 14 people ମାନେ 14 ଜଣ ଲୋକ ମରିଥିଲେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତ ଏଟା ଟିକେ କ୍ୱେଶ୍ଚନ୍ ମାର୍କ ରଖନ୍ତୁ ଏଇଭଳି। ତାପରେ ଡେଥ୍ ହେଇଥିଲେ କେଉଁ ଜିଲ୍ଲାରେ, କେତେ, କେଉଁ ମସିହାରେ, କେଉଁ ଦିନରେ ଡେଥ୍ ହେଇଥିଲେ, ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ବି କରିଦେଇଛି, ତାର ଗୋଟେ ଆପଣମାନେ ସେପାରେଟ୍ ପାଇପାରିବେ, ଏଇ ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ପାଇପାରିବେ। ଆପଣମାନେ ଯଦି ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ପ୍ଲେ ଲିଷ୍ଟରେ ମଧ୍ୟ ତାର ଭିଡ଼ିଓ ପାଇପାରିବେ। ଦେଖନ୍ତୁ, ମୁଁ ପ୍ରତ୍ୟେକ ଭିଡ଼ିଓରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି। ଆପଣମାନେ ତାକୁ ଯଦି ଦେଖିବେ ନା, ତ ନିହାତି ରୂପେ ଆପଣମାନଙ୍କ ବେନିଫିଟ୍ ହେବ। ଏଇଟା ମୁଁ 100% କହୁଛି, କାହିଁକିନା ସେମିତି କୌଣସି ଗୋଟେ ଜିନିଷ ନାହିଁ କି ଏଇ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ, ସେ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ନାହିଁ। ସବୁ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦିଆହେଇଛି, କ୍ୱେଶ୍ଚନ୍ ଦିଆହେଇଛି। ଆପଣ ସବୁ ଜିନିଷ ଫଲୋ କରନ୍ତୁ, ନିହାତି କିଛି ଆସିବାର ଚାନ୍ସ ଅଛି। ତାପରେ ଏଇଟା ରହିଲା ଗୋଟେ ଜିନିଷ। ତାପରେ 28 ନମ୍ବର, ତାପରେ 10 ନମ୍ବର ଦେଖନ୍ତୁ, ରେଡ଼୍ ୱାଇନ୍। ଆପଣମାନେ ଦେଖିପାରୁଛନ୍ତି, ରେଡ଼୍ ୱାଇନ୍ କେଉଁଥିରେ ତିଆରି ହୁଏ, ତାପରେ ହେଉଛି ହ୍ୱାଇଟ୍ ୱାଇନ୍ କେଉଁଥିରେ ତିଆରି ହୁଏ। ତ ଫ୍ରେଣ୍ଡସ୍, ଏଇସବୁ ଜିନିଷ ମୁଁ ଆପଣମାନଙ୍କୁ କହିଦେଲି, ଏଇ ଯେଉଁ ଜିନିଷ ଏଇ ଭିଡ଼ିଓରେ କହିଦେଲି, ଏତିକି ଇନଫର୍ମେସନ୍ ଦେଇଦେଲି, କାହିଁକିନା ମୁଁ ଭିଡ଼ିଓକୁ ଅଧିକ ବଡ଼ କରୁନି। ଆପଣମାନେ ଗୋଟେ ଜିନିଷ ଗୋଟେ ରହୁଛି ଆପଣମାନଙ୍କର ପ୍ରୋବ୍ଲେମ୍, ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି। ଗୋଟେ ଜିନିଷ ଆପଣମାନେ ଜାଣିବା ଦରକାର ଯେ କି ଆପଣମାନେ ଯାହା ବି କିଛି ଦେଖୁଛନ୍ତି, ନିହାତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କୌଣସି ଭିଡ଼ିଓ ଗୋଟେ ଦେଖିବେ, ତ ନିହାତି ରୂପେ ଆପଣ ସ୍କିପ୍ କରିଦେବେ, ତାହେଲେ ଭିଡ଼ିଓରେ କୌଣସି ଜିନିଷ ଆପଣମାନେ ଗୋଟେ ଜିନିଷ ମିସ୍ କରିପାରିବେ, ତ ସବୁ ଜିନିଷ ଆପଣମାନଙ୍କୁ ରଙ୍ଗଲି ଶୁଣାଯିବ। ସେଥିପାଇଁ ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆମେ ସମୟକୁ କାଢ଼ିକି ଆପଣମାନଙ୍କୁ ସେ ଜିନିଷ ସେୟାର କରୁଛୁ। ଆପଣମାନେ ଦେଖିବେ ତ ଗୋଟେ 5 ମିନିଟ୍ରୁ 10 ମିନିଟ୍ ଟାଇମ୍ ଯଦି ଦେବେ, ଆପଣମାନଙ୍କ ପାଇଁ ବହୁତ ସଫଳତା ମିଳିବ। ତ ଫ୍ରେଣ୍ଡ, ଯାହା ବି ଆଶା କରୁଛି, ଆପଣମାନଙ୍କ ଅନୁରୋଧ ପାଇଁ ମୁଁ ଏ ଭିଡ଼ିଓ କଲି। ତ ଆପଣମାନଙ୍କର ଲାଇକ୍, ସେୟାର, କେତେ କମେଣ୍ଟ ଆସୁଛି, ସେଇଟା ମୁଁ ସେଥିପାଇଁ ଅପେକ୍ଷା କରିଛି। ଯଦି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆସିବ, ତାହେଲେ ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏଇଭଳି ଗୋଟେ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ନମସ୍କାର।